ଦୀର୍ଘଦିନ ଧରି ଇପିଏଫ୍ ପେନ୍ସନଭୋଗୀ ଭାଇ ଭଉଣୀମାନେ ମିନିମମ୍ ପେନ୍ସନ 9000 ଟଙ୍କାରୁ ବୃଦ୍ଧି ଓ ସୁପ୍ରିମକୋର୍ଟଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ପ୍ରକୃତ ପେନ୍ସନ ଏବଂ ପେନ୍ସନଭୋଗୀଙ୍କୁ ବିନା ଶୁଳ୍କରେ ସ୍ୱାସ୍ଥ୍ୟଗତ ସୁବିଧା ଦେବା ପାଇଁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଭାରତବର୍ଷରେ ପେନ୍ସନଭୋଗୀଙ୍କ ସଂଖ୍ୟା 65 ଲକ୍ଷ। ବର୍ତ୍ତମାନ ମହଙ୍ଗା ବଜାରରେ ଜଣେ ପେନ୍ସନଭୋଗୀ ମାସକୁ ମାତ୍ର 600ରୁ 3000 ଟଙ୍କା ସରକାର ପ୍ରଦାନ କରୁଛନ୍ତି। ପେନ୍ସନଭୋଗୀମାନଙ୍କୁ ଏହି ଦାବିକୁ ମାନିନେବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ନିମାଇ ଭବନଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ସଭାରେ ଜିଲ୍ଲା କମିଟିର ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଉପସଭାପତି ଭିକାରୀଚରଣ ସେନାପତି, ସମ୍ପାଦକ ବିଭୂତି ଭୂଷଣ ପରିଡ଼ା, ରଞ୍ଜନ କୁମାର ଖୁଣ୍ଟିଆଙ୍କ ସହିତ ପେନ୍ସନଭୋଗୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ଆମର ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ବନ୍ଧୁ ମୋର ସଭାପତି, ଆମର ରାଜ୍ୟସ୍ତରୀୟ ସଭାପତି ଯାହା ଉଦ୍ବୋଧନ ଦେଲେ, ସେଇଥିରେ ମୁଁ ମଧ୍ୟ ଉପକୃତ ଭାବରେ ଜଡ଼ିତ। ଦୀର୍ଘ ଦିନ ଧରି ଆମର ଭାରତବର୍ଷ ଆମର ଯେଉଁ ଇପିଏଫ୍ ପେନ୍ସନ୍ ଆସୋସିଏସନ୍ର ଯେଉଁ ବକେୟା ପେନ୍ସନ୍କୁ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା କରିଆସୁଛୁ, ତା ଦେହରେ ଅସଫଳ ହେବା ସତ୍ତ୍ୱେ ଆମେ ଦୀର୍ଘ 4 ବର୍ଷ ହେଲା ଆମ association, Odisha association, all Odisha EPF association ତରଫରୁ ଆମେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରି ମଧ୍ୟ ଆମେ ଏପର୍ଯ୍ୟନ୍ତ ଫଳପ୍ରଦ ହେଇପାରୁନୁ। ସେଥିପାଇଁ ଆମେ କେନ୍ଦ୍ର ସରକାର ନିକଟରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଆଜି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦେବା ପାଇଁ ଏଠି ଏକତ୍ରିତ ହୋଇ ଆମର ସଭା ଆୟୋଜନ କରାଯାଇଛି।
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ସର୍ବନିମ୍ନ ପେନ୍ସନ୍ ମାସକୁ 9000 ଟଙ୍କା ବୃଦ୍ଧି କରିବା। ଦ୍ୱିତୀୟ ଦାବି ହେଉଛି ସୁପ୍ରିମକୋର୍ଟ ଆଧାରରେ ବର୍ଦ୍ଧିତ ପେନ୍ସନ୍ ପେମେଣ୍ଟ କରିବା, ଯାହା 2016 ମସିହାରୁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆଉ ଇପିଏଫ୍ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରି ଏପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରୁନାହାନ୍ତି। ତୃତୀୟ ଦାବି ହେଉଛି ମାଗଣା ସ୍ୱାସ୍ଥ୍ୟ ସେବା। ପରିଣତ ବୟସରେ 700 800 ଟଙ୍କା ପେନ୍ସନ୍ ପାଇ ଔଷଧ ଟିକେ, ଡାକ୍ତରୀ ଚିକିତ୍ସା ଟିକେ କରିବା ପାଇଁ ସୁବିଧା ଆମର ପେନ୍ସନ୍ ଭୋଗୀ ଭାଇମାନେ ପାଉନାହାନ୍ତି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଉ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନାରେ ହେଉ, ଆମ ପେନ୍ସନ୍ ଭାଇ ଭଉଣୀମାନଙ୍କୁ ସ୍ୱତନ୍ତ୍ର ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆମେ ନିବେଦନ କରିଆସୁଅଛୁ। ବାରମ୍ବାର ଆବେଦନ ନିବେଦନ ସତ୍ତ୍ୱେ, 4 ବର୍ଷ ଧରି ଆମର ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ ସତ୍ତ୍ୱେ କେନ୍ଦ୍ର ସରକାର ବା ଇପିଏଫ୍ କର୍ତ୍ତୃପକ୍ଷ ଆମମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମ୍ଭେ ଆଜି ଏହି ଇପିଏସ୍ 95 ପେନ୍ସନ୍ର ପ୍ରତିଷ୍ଠା ଦିବସ 16/11/1995, ଆଜି ମଧ୍ୟ 16/11କୁ ଆମେ ପ୍ରତିବାଦ ଦିବସ ରୂପେ ପାଳନ କରି ସାରା ରାଜ୍ୟରେ, ସାରା ଦେଶରେ ସବୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମର ଏଇ 3 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ କରୁଛୁ।